ନମସ୍କାର ସାଙ୍ଗମାନେ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ମାନେ, ମୁଁ ହେଲି ଆପଣମାନଙ୍କର କେହି ନୁହେଁ, ମୋର ଛୋଟ ଭାଇ। ମାଛକୁ ଯେମିତି କଟର କଟର କରି କାଟନ୍ତି, ମୁଁ ହେଲି ତାର କାଟେଣି ଟାଇପ୍ର କଟା ଭାଇ, ମୁଁ କଟା।
कि बेटा, फोन दे इधर।
ଇଏ ବୁଲୁଛନ୍ତି, ତା ଭିତରେ ଆଜି ମୁଁ ତିନି ଜଣଙ୍କର ରଖିଛି ଇଏ ଇଣ୍ଟରଭ୍ୟୁ। ଇଣ୍ଡିଆନ୍ ଆଇଡଲ୍ ଯେମିତି ଆମର ହେଉଛି, ଯେମିତି ଏଠି ସୋନି ଯେମିତି ତାକୁ ଇଏ କରୁଛି, ପ୍ରମୋଟ୍ କରୁଛି ସୋନି ଚ୍ୟାନେଲ୍, ଆମେ ସେମିତି ଏଇଟା ଆମର ହେଲା ମିଷ୍ଟର ରଙ୍ଗିଲା କମେଡ଼ି ଚ୍ୟାନେଲ୍। ଏଇଟା ପ୍ରମୋଟ୍ କରିବ ଗରିବ ସିଙ୍ଗର, ଗରିବ ଭିକାରୀ ଭିକାରୀ ସବୁ ମିଶିକି। ତିନି ଜଣ କଣ୍ଟେଷ୍ଟାଣ୍ଟକୁ ଆଜି ମୁଁ ଡକେଇଛି, ମାନେ ବଡ଼ ବଡ଼ ପୁରା ବେକାରିଆ ଯେଉଁମାନେ, ସେମାନେ ଡକେଇ ସେଇମାନେ ହିଁ ଆଜି କରିବେ। ଚାଲନ୍ତୁ ଯିବା ତାଙ୍କମାନଙ୍କ ପାଖକୁ। ହଁ ସାଙ୍ଗମାନେ, ମୁଁ ଅନେଇଛି ତା ମାଇପକୁ, ମୁଁ ଅନେଇଛି ତା ମାଇପକୁ, ଅନେଇ ଅନେଇ ଦେଖେ ଆ ମାଇପ ଅନଉଛି ମତେ, କହିଦବ ମୋ ମାଇପକୁ କାହିଁକି କରିବି ତତେ।
टपाटप टपाटप टपाटप।
ଆସନ୍ତୁ, ସେ ନୂଆ କାର୍ଟୁନ ଆଣ୍ଡ ଜୋକର ଫୋକର ମକର ତାଙ୍କୁ ଦେଖିବା, ତାଙ୍କ ପ୍ରଥମ ଏପିସୋଡଟା କେମିତି ହେଉଛି ଆମେ ଟିକେ।
କଣ କରିବ?
ଆଜି ନାଚିବି ମୁଁ ନାଚିବି, ଆଜି ତାଉଆ ବଜେଇନା। ଆଜି ନାଚିବି ମୁଁ ନାଚିବି, ଆଜି ତାଉଆ ବଜେଇ ନାଚିବି। ସାର୍, ଏଇଟା ମୋର ଫ୍ୟାସନ୍, ଏଇଟା ମୋ ଷ୍ଟାଇଲ୍। ୟା ୟା।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
ମୁନୁରୁ ସାହୁ, ଏଇଟା ତମର କୋଉ ଭର୍ସନଟା? ଲାଟେଷ୍ଟ ଭର୍ସନ ନା ଏଇଟା ମାନେ ଏବେ ଅପଡେଟ୍ ଭର୍ସନଟା? ଏଇଟା ଏମିତି କ'ଣ ତମେ ତମ ଷ୍ଟାଇଲ୍ 2021 update version ଏଇଟା। ଏଇଟା ପକାଇଲେ ରାଙ୍କିଙ୍ଗ, ପୁରା ରାଙ୍କିଙ୍ଗ କରିବ ସାର୍।
समझ रहे हो? समझ रहे हो आप? समझ रहे हो ना?
ସମସ୍ତଙ୍କୁ ଆସେନି, ମୋତେ ବି ଆସେନି। ସମସ୍ତଙ୍କର ଅଲଗା, ମୋର ଅଲଗା। ଆରେ ଦେଖୁଛି ତମକୁ ଯେତେ, ମୋ ବାଳ ଉପୁଡୁଛି ସେତେ ସେତେ। ଆମେ ତ ଆସିଗଲୁ ଏବେ। ଆଜ୍ଞା ସାର୍, ଆଜ୍ଞା, ମୋର ଗୋଟେ ମାନେ ଗୋଟେ ନେସନ୍। ହଁ, ମୁଁ ଟିକେ ଜେନ୍ ସଫିର ଫ୍ୟାନ୍ ତ, ସେଇଥିପାଇଁ। ଜେନ୍ ସଫି, ଜେନ୍ ସଫି, ହଁ, R2H, ସେଇ ଏମିତି ପୁରା ଗାରେଇ ଦବ, ଏମିତି ଆଙ୍ଗୁଳି ପୁରିକି ଏମିତି ଏମିତି ଗାରେଇ ଦବ। ଆଜ୍ଞା, ଏଠି ଏମିତି କରିବେନି, ନହେଲେ ଗାରେଇ ଦେବି, ଗାରେଇ ଦେବି।
नहीं।
ଉଡ଼ି ଉଡ଼ି ଆସୁଛି କାଉ, ମୁଁ ଯାଇ ତଳୁ ଖାଉ, ତାକୁ ଧରିଦେଲେ ଆଉ ଆଉ କାଉ କହୁଛି ମତେ, ତତେ ବାଡ଼ି ଖାଉ।
No, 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 no.
ମୁନୁର, ତମେ ତାୱା ପକେଇକି ଯଦି ଆମ୍ଲେଟ୍ ଫାମ୍ଲେଟ୍ କରି ଖାଇବ ନା କ'ଣ? ଆଁ? ଏମିତି ଏମିତି ତାୱାଟା ଧରିକି ଏମିତି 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 ହଉଛ କ'ଣ? ଏଗୁଡ଼ା କ'ଣ ଆକ୍ଚୁଆଲି? ତମର କ'ଣ ହଉଛି ଆକ୍ଚୁଆଲି? ପ୍ରୋବ୍ଲେମ୍ କ'ଣ ଆପଣଙ୍କର? ଆପଣ ଏଠି ଗୀତ ଗାଇବାକୁ ଆସିଛନ୍ତି। 2021 ହେଲା ମାନେ ଆଉ ଗୋଟେ ବେମୁରିଆ କଣ୍ଟେଷ୍ଟାଣ୍ଟକୁ ପାଖକୁ ଯିବା। ବେମୁରିଆ, ତାଙ୍କ ନାଁଟା ହେଲା ବେ ଯୁକ୍ତ ମା ଯୁକ୍ତ ରିଆ, ବେମା ରିଆ।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନ।
କୁଆଡ଼େ ତୁ ଜାନା।
ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ।
ମନେ ପଡ଼ିଗଲା ଆଜି ମୋର ମୋ ପିଲା ଦିନ। ସାର୍, ଭିଡ଼ିଓଟାକୁ ଏଇଠି ମୁଁ ପଜ୍ କରୁଛି। ଦେଖୁନା, ମୋତେ କହୁଛି ସାର୍, କ୍ୟାମେରା ଟିକେ ବନ୍ଦ କରିଦେ। ମୁଁ ତ ଏଠି ବା କ୍ୟାମେରା ମ୍ୟାନ୍ ଆଉ ଶଳା।
ये हंस रे हलकट हंस।
ଏ ଗୀତରୁ ମନେ ପଡ଼ିଗଲା ସାର୍, ମୋର ମନର ପ୍ରେମିକ, ଯାହାକୁ ମୁଁ ବହୁତ ଭଲ ପାଇଥିଲି, ସିଏ ଆଜି ଖେଳି ଦେଇଗଲା ମୋ ସହ। ଚିତ୍ରାଙ୍ଗନ ସାର୍, କହିବା କଥା ନୁହଁ, ଆପଣଙ୍କୁ କହୁଛି, ତା ପାଇଁ ମୁଁ ଡେଲି ଗୋଟେ ଗୋଟେ ମେଡ଼ିସିନ ନେଇକି ଆଉଛି। ସାଙ୍ଗମାନେ, ଯୋଉଦିନ ଉତ୍ତମ ମହାନ୍ତି ଆସିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିକି, ମୁଁ ସେଇଦିନ ତାକୁ ଭଲ ପାଇଥିଲି। ତାଙ୍କ ନାଁ ହେଲା କଲବଲି କୌଶଲ୍ୟା। କୌଶଲ୍ୟା ମୌଶଲ୍ୟା ଏଠି ଅଛି। ପରଫର୍ମାନ୍ସ କରିବୁ ଯଦି କର, ନହେଲେ ଚାଲ ହଟ୍।
अबे किधर है बे? कटेट कहाँ है, कहाँ है आप?
କୌଶଲ୍ୟା ମାତା ଯିଏ ଆମର, ଆମେ ହେଲୁ ତାଙ୍କ ପ୍ରେମିକ। ପ୍ରେମିକ ପାଇଁ ଜଳୁଛି ମୁନା, ମୁନା ଜଳିଗଲା ନିଆଁରେ। ଏ ନିଆଁ ଜଳି ଜଳି ଯାଏ ମୁନା, ପ୍ରେମ ସରି ସରି ଯାଏ। ସେ କୌଶଲ୍ୟା କଥା ଭାବି ଭାବି ମୁଁ ଆଉ ବଞ୍ଚି ପାରିବିନି।
कैसा लगा मेरा मजाक?
ନାଇଁ ସାର୍, ସାର୍, ନାଇଁ ସାର୍, ଏଇଟା ମୁଁ ଟିକେ ଏନ୍ଜୟ କରିଥିଲି। ଆପଣ ସାର୍, ସାର୍ ମୁଁ
ଭଗବାନ।
ସାର୍, ଷ୍ଟପ୍ ର୍ୟାପିଂ ସାର୍, କ'ଣ କରିବି, ନହେଲେ ପୁରା ଛକି କରିଦେବି।
स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
ଦେଖନ୍ତୁ, ଆଜିକାଲି କାହାର ଭଲ ଚାହିଁଲେ ବି ଖରାପ। ଏଠି ଦେଖୁନ, ଗୋଟେ ମୁଁ ମାନେ ଗୋଟେ ଏପିସୋଡ କଲି, ଘରେ ବସି ମୋର ଗୋଟେ ଏପିସୋଡ କଲି, ଏପିସୋଡ କଲି, ତ ତିନି ଜଣ ବେକାରିଆଙ୍କୁ ଡାକିଲି। ଏ ଦେଖୁନ, ସିଏ ଗୋଟେ ତାୱା ପକେଇକି ଗୋଟେ ଆସି ଦେଖୁନ କ'ଣ କରୁଛି। ଏଇଟା ଶଳା ଗୋଟେ ଦେଖୁନ, ଆକୁ ଏଇଟାକୁ ଶଳା ବେମୁରିଆ କରୁଥିଲା, କୋଉଠି ଆସି କହୁଛି ଗୀତ ମଝିରେ ବୋଲୁଛି, ଗୋଟେ କୋଉଠି ପାଣି କ୍ୟାନ୍ ଉଠେଇ ନେଇ ପଳେଇ ଶଳା। ଏତେ ହତାଶିଆ ବି ତମର ସବୁ, ଏତେ ହତାଶିଆ। ଶଳା କହୁଛି ମୋ କୌଶଲ୍ୟା ଛାଡ଼ିଗଲା, ମୋ କୌଶଲ୍ୟା ଛାଡ଼ିଗଲା। ତମକୁ କିଏ ତମକୁ ଡାକିଦିଏ, ତମର ପରଫର୍ମାନ୍ସଟା ଦବ, ଖୁସି ମାନେ ଇଏ କରିକି ଜନତାଙ୍କ ହୃଦୟ ଜିତିବ। ଇଏ କହୁଛି ମୁଁ ହାରିଗଲି, ଇଏ କହୁଛି ମୁଁ ହାରିଗଲି। ମାଙ୍କଡ଼ ବାଗିଆ ଶଳା ମୁହଁ କରୁଛନ୍ତି ସବୁ। ଏଠିକି ଯାତ୍ରା ପାର୍ଟି ଯେମିତି ଆଇଛନ୍ତି ତ, ଯାତ୍ରା ପାଗଳ ଯେମିତି ହେଇଥିଲେ, ମୁନୁ ପାଗଳ।
ଲଭଲି ଜାନୁ ମୋର ଫେସବୁକ ରେ ସାଜିଥିଲା।
କିଛି ତ ହେଲା, ଜୀବନ କିଛି ଗେନ୍ କରିବାର ଅଛି, ଆମର ସକ୍ସେସ୍ ଆଚିଭମେଣ୍ଟ କରିବାର ଅଛି। ତମେ ତାଳେ ଅନଉଛ କଚ କଚ କଚ। ମୋ ନାଁ ହେଲା ମୁନା, ମୋର କେବେ ଭୁଲ ହୁଏ ନା। 3 ନମ୍ବର ବେକାରିଆ ସଲସଲିଆ କତିକି ଯିବା। ସଲସଲିଆ ସେଟା ପୁରା ସଲସଲିଆ। ଏଟା ଦି ଜଣ ଦେଖି ଯା ଲାଗୁଛି, ଦେଖିବା ସେ ଲାଷ୍ଟଟା କ'ଣ ହଉଛି, ଭଗବାନ ଜାଣନ୍ତି।
ଭଣ୍ଡା କିଲେ ଦେ, ଭଣ୍ଡା କିଲେ ଦେ, ଭଣ୍ଡା କିଲେ ଦେ, ଭଣ୍ଡା କିଲେ ଦେ। ତମ ଭଣ୍ଡା ବିକିବ କି କୁହ ସୁନ୍ଦରୀ, ମୁଁ ନୂଆ ବେପାରୀ ଛୁଆ। ତମ ଭଣ୍ଡା ବିକିବ କି କୁହ ସୁନ୍ଦରୀ, ମୁଁ ନୂଆ ବେପାରୀ ଛୁଆ। ମାକୁ ଡାକି ପଚାରି ଦିଅ ନଦବ।
ହଁ ସାର୍, କ'ଣ କହିଲେ? ଏ ପିଆଜ ସାର୍, ମୁଁ ଯାଉଥିଲି, ଭାବୁଥିଲି, ଦେଖିଲି ତ 2 ଟଙ୍କାରେ ମିଳିଲା ତ ସେଠୁ ନେଇ ଆସିଲି। ସେଇଠୁ 2 ଟଙ୍କାରେ ଦେଖିଲି ପିଆଜ, କିଲେ ଆଳୁ। କ'ଣ କରିବା ସାର୍, ନେଇ ଆସିଲେ। ଦେଖିଲା ବେଳକୁ ତାପରେ ଆପଣ ବି ଟାଇମ୍ ଏତିକି, ଆପଣଙ୍କ ତ ସବୁ ଅଖାଡ଼ୁଆ ଟାଇମ୍। ଆଉ ଅଖାଡ଼ୁଆ ବେଳେ ମୁଁ କ'ଣ କରିବି, ସେଇ ଯୋଉ ରୁମାଲଟା ଥିଲା ବାନ୍ଧିକି ଦେଖିଲି ନେଇ ଆଇଲି। ଆମ ସପ୍ତାହେ ଚାଲିଯିବ। ଅଛି ମୋର ମାଇପ ନା ଅଛି ମୋର ସାଇ ନା ଅଛି ମୋର ଭାଇ, ମୁଁ ହେଲି ବଡ଼ ଧର୍ମଗେଇ।
ମୋ ନାଁ ହେଲା ସଲସଲା, ପୁରା ସଲେଇ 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 ମାରି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह। अरे देना यार, देना, समझा कर बात को यार।
अरे लेकिन राजू भाई, पेट्रोल का
କ'ଣ କହିବି ରେ, ସଲସଲା ଗୋଟେ ମୁନୁ ପାଗଳ ଯିବ ଗୋଟେ ବେ କ'ଣ ସେଇଟା ନାଁଟା ବି କ'ଣ ତାଙ୍କର ମନେ ପଡ଼ୁନାହିଁ କି ନା ବେମୁରିଆ ବେମୁରିଆ, ତୁ ହସି ଗୋଟେ ହଲ ହେଲା, ତୁ ଗୋଟେ ସଲସଲା। ସବୁ ଯାକ କିଏ ଗୋଟେ ତାଉଆ ଧରିକି ଖଚ ଖଚ ହେଲା, କିଏ ପିଆଜ ଧରି ଖଚ ଖଚ ହେଲା, କୋଉଠି ତମ ଭଣ୍ଡା ବିକିବ ସୁନ୍ଦରୀ, ଆମେ ନୂଆ ବେପାରୀ ଭାଇ। ଶଳା କୋଉଠି 2 ଟଙ୍କାରେ କିଣିକି ଆଣିଛି, ତତେ କହୁଛି ଭଣ୍ଡା ବିକିବ। ଭଣ୍ଡା ଦେଲେ ଇଏ ଖାଇବ ଶଳା। ଆଜିଠୁ ଆଉ ଯଦି ବି ଭୁଲରେ ମୁଁ ଏ କାମ କରିଛି କି କେଉଁ ବେକାରିଆଙ୍କୁ ଡାକିକି ମୁଁ ଏଠି ମୁଁ ନିଜ ଗୋଟେ ମାନେ ତାଙ୍କୁ ପ୍ରମୋଟ କରିବାର ମୁଁ ନିଜେ କିଛି କରିଛି, ତାହେଲେ ମୋ ନିଜ ଗାଲକୁ ମୁଁ 2 ଥାପଡ଼ ମାରିବି, ଏଇଟା ମୁଁ କହିବି। ଆରେ ମୁଁ ତମମାନଙ୍କୁ କ'ଣ କହୁଛି? ସବୁ ଗଲେ କି ଦେଖିଲୁ ରେ କାଠିଆ ସାଇଡ଼୍ ଗଲେ ମାରି। ମୁଁ ଗରିବ ଗରିବ ଗରିବ, ମୁଁ ଗରିବ, ମୋତେ ଟିକେ କରିବ କରିବ କରିବ, ଆଶୀର୍ବାଦ କରିବ, ଆଉ କିଛି ନୁହଁ।
अबे क्या हो गया?
सर, मैं बहुत गरीब हूँ।
क्या नाम?
रोम रोम तेरा नाम पुकारे, एक हुए तेरी।
ନମସ୍କାର ସାଙ୍ଗମାନେ, ଭିଡ଼ିଓଟା ଯଦି ଟିକେ ବି ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ like and share and comment କରନ୍ତୁ, ଆଉ ପାଖରେ ଥିବା ନାଲି ବଟନଟାକୁ ଦବେଇ ଦିଅନ୍ତୁ, କାରଣ ନୂଆ ଭିଡ଼ିଓ ଆସିବ, ଆପଣଙ୍କ କତିକି ନୋଟିଫିକେସନ୍ ପ୍ରଥମେ ଯିବ। ସେଥିପାଇଁ ସାଙ୍ଗମାନେ ଖୁସିରେ ରହୁଥିବେ। ଜୟ ମହା।